ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି ବାବୁ ବ୍ଲଗ୍ସକୁ। ସର୍ବପ୍ରଥମେ ମୋ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖରେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ହଠାତ୍ ବ୍ଲଗିଂ କାହିଁକି ଷ୍ଟାର୍ଟ କଲି। ଆକ୍ଚୁଆଲି ମୋର ଆଗରୁ ପ୍ଲାନ୍ ଥିଲା, କିନ୍ତୁ କିଛି କାରଣ ପାଇଁ କରିପାରୁନଥିଲି। କିନ୍ତୁ ଏ ବର୍ଷ ଭାବିଲି ମୁଁ ଯାହା ହେଲେ 2023ରେ ବ୍ଲଗିଂଟା ଷ୍ଟାର୍ଟ କରିକି ରହିବି। ଆଜି ଯେହେତୁ ନୂଆ ବର୍ଷଟା, ଆମେ କିଛି ଜଣ ସାଙ୍ଗ ଆଗରୁ ବି ପ୍ଲାନ୍ କରିଥିଲୁ ଯିବୁ ବୋଲି, କିନ୍ତୁ ଯିଏ ଯୁଆଡ଼େ ସବୁ ପଳେଇଲେ। ବାକି ଆମେ ମାତ୍ର ତିନି ଜଣ ଅଛୁ। ଆସିଛୁ ସକାଳୁ ଉଠିକି, କୁଆଡ଼େ ତ ଗୋଟେ ଯିବୁ, ଯାଇକି ଆସିବୁ। ଆଉ ଦେଖାଉଛି, ସେମାନେ ଟାଙ୍କିରେ ତେଲ ପକାଉଛନ୍ତି। ଆସନ୍ତୁ, ମୁଁ ଦେଖାଉଛି। ଆସିଗଲେ ସେମାନେ ଦୁଇ ଜଣ, ଦେଖନ୍ତୁ। ସକାଳୁ ସକାଳୁ ଧବଳେଶ୍ୱର ବାବାଙ୍କ ରାସ୍ତାରେ ଆସିଛୁ, କିନ୍ତୁ ଯେହେତୁ ପୋଲ କାମ ଚାଲିଛି, ଆମେ ଯାଇପାରୁନୁ ଭିତରକୁ। ନହେଲେ ଯାଇଥାନ୍ତେ ଯାହାହେଲେ ବି। ଆମେ କୁଆଡ଼େ ଗୋଟେ ଯିବା। ଆଉ ଅବି ପର୍ଯ୍ୟନ୍ତ କିଛି ବି ଫାଇନାଲ୍ ହେଇନି କୁଆଡ଼େ ଯିବା, କିନ୍ତୁ ଏପଟେ ଆସିଛୁ। ପ୍ଲାନ୍ ଚେଞ୍ଜ ହେଇଗଲା, ଆମେ ଏଇନା ଡମଡମଣି ଚାଲିଲୁ। ଇଶା ଗାଡ଼ି ଚଲାଉଛି, ମୁଁ ବଇଛି। ଶୁଭମ ମୋ ଗାଡ଼ି ଧରିକି ପଳେଇଲାଣି। ମ୍ୟାପ୍ ଫ୍ୟାପ୍ ଦେଖି ଦେଖିକି ଯାଉଛୁ, ରାସ୍ତା ଜାଣିନୁ। ଇଶାକୁ ଭୋକ ଲାଗିଲାଣି, ସେ ଖାଇବ ଖାଇବ ଟିକେ। ଶୁଭମ ସେପଟେ ତା ଭୋକର ତାପ ଉଠିଗଲା। ଲୋକଙ୍କୁ ତ ପଚାରି ପଚାରି ପଳେଇ ଆଇଲୁ, ତଥାପି ବି ପାଉନୁ। ଦେଖନ୍ତୁ କୋଉ ଭଳିଆ ରାସ୍ତାରେ ଆସି ଆମେ ସବୁ ପହଞ୍ଚିଲୁଣି, କିଛି ଜାଣିପାରୁନୁ। ପୁରା ଅଫରୋଡ଼ିଂ ହେଇଗଲାଣି ଏଇଠି ଆମର, ପୁରା ଅଫରୋଡ଼ିଂ।
କୁଆଡ଼େ ଯାଉଛୁ? ଏଠି ଯିବ କେମିତି? ତତେ ନେଇ କେମିତି ଉଠେଇବି?
ଇଶା କହୁଛି ମତେ ନେଇ କେମିତି ଉଠେଇବ। ଆରେ, ମୁଁ ଏତେ ମୋଟା?
ଆଉ କ'ଣ?
ହେଁ? ଆରେ, ମତେ ନେଇ ତୁ ଉଠେଇ ପାରିବୁନି?
ନାଇଁ।
ଯିବ ଯିବ।
ଗଲା ଦମ।
ଗାଡ଼ିର ଦମ ଅଛି, ଯିବ, ଯାଇକି ରହିବ। ପଚାରି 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 ଚାଲିଛୁ ଆଉ ପହଞ୍ଚିବା ଲାଗୁଛି, ପହଞ୍ଚିଯିବା। ଆମ ବଡ଼ ମ୍ୟାପ୍ ଶୁଭମ ପଣ୍ଡା ଯାଉଛନ୍ତି ଆଗରେ, ତାଙ୍କଠୁ ବଡ଼ ମ୍ୟାପ୍ ଆଉ କିଏ? ମନ୍ଦିର ଗୋଟେ।
ଯୋଉଠୁ କିଛି ଦେଖାଯାଉନି, ତୁ ସେଇଠୁ ନଉଛୁ। ଟୁରିଷ୍ଟ ଗାଇଡର କୁଆଡ଼େ ଗଲେ?
ଆମ ଟୁରିଷ୍ଟ ଗାଇଡର ଆଗରେ ଅଛନ୍ତି।
ଟୁରିଷ୍ଟ ଗାଇଡର ମିଳିଲେ। ଆମେ ତତେ ନେଇ କେମିତି ଉଠେଇବି?
ଉଠିଯିବ। ଫାଇନାଲି ଆସିଗଲେ ଡମଡମ, ପହଞ୍ଚିଗଲେ। ଲୋକଙ୍କୁ ପଚାରି ପଚାରି, ମ୍ୟାପ୍ ଦେଖି ଦେଖି ପହଞ୍ଚିଗଲେ। ଫାଇନାଲି ଆମେ ଲୋକଙ୍କୁ ପଚାରି ପଚାରି, ମ୍ୟାପ୍ ଦେଖି ଦେଖି ପହଞ୍ଚିଗଲୁ ଡମଡମଣି। ପ୍ଲାନିଂ କିଛି ବି ନଥିଲା ଏଠିକି ଆସିବାର, ପହଞ୍ଚି ତ ଗଲୁ। ଆଉ ଦେଖାଉଛି କେତେ ସୁନ୍ଦର ଜାଗାଟା ଆପଣଙ୍କୁ। ଶୁଭମ, କୁଆଡ଼େ ଆଇଛୁ?
ଆମେ ସାପୁଆ ଜାଗାକୁ ଆଇଛୁ।
ଏ ସାପ କାଇଁ?
ସାପ ପାଣି ଭିତରେ।
ଏଇ, କାଇଁ ଦେଖାଯାଉନି?
ଦେଖାଯିବ, ଦେଖାଯିବ।
ଆସିଲୁ, ଟିକେ ସମୟ ବୁଲିଲୁ, ଜାଗା ଦେଖିଲୁ, ଭଲ ଲାଗିଲା। କିନ୍ତୁ ପେଟରେ ପ୍ରବଳ ଭୋକ। ସକାଳ 5:30ରୁ ଉଠିଲୁଣି, କିନ୍ତୁ ଭୋକ ଜୋରଦାର ଲାଗୁଛି।
ଏଇ ଶୁଭମ ପାଇଁ ଆମେ ଅଭି ପର୍ଯ୍ୟନ୍ତ ଖାଇନାହୁଁ। ଶୁଭମ ଆଗ କହିଥିଲା ଯେ ମୁଁ ଯିବିନି, ମୋତେ କେହି ଡାକିବନି, ମୁଁ ସକାଳୁ ଉଠିବିନି, ମୋର ସକାଳ 7ଟାରେ ଫିଲ୍ମ ଦେଖିବାର ଅଛି। କେଉଁ ହଲ୍ଟା ସକାଳ 7ଟାରେ ଖୋଲିଛି ଆମେ ଜାଣିନୁ। ଆଇଲା ତ ଆଇଲା, ଯିବା ଯିବା ଯିବା, କୁଆଡ଼େ ଯିବା ବୋଲି ଆମକୁ ନେଇକି ଉଠେଇକି ପହଞ୍ଚେଇ ଦେଲା ଡମଡମଣି। ଚାଲ ସିଆଡ଼େ ଯିବା। ହଁ, ଆମର ଇଚ୍ଛା ନଥିଲା, ଆମର ଆଗରୁ ଅଧିକା ପିଲା ଥିଲେ ଯାହା ଆସିଥାନ୍ତେ, ତିନି ଜଣ ହେଲାଠୁ ଇଚ୍ଛା ହେଇନଥିଲା। ଏଠି ବୁଲାବୁଲି ସରିଲା, ଆମେ ଏଇନା ବାହାରିଲୁ ଯିବୁ। ସକାଳୁ ତ ଖାଇନା, ଏବେ କେଉଁଠି ଗୋଟେ ଖାଇ ପିଇକି ଘରକୁ ଯିବା। ଆଉ ତାଙ୍କର ଅଭି ପର୍ଯ୍ୟନ୍ତ ବି ଫଟୋ ସୁଟ୍ ସରିନି। କି ଫଟୋ ଉଠଉଛନ୍ତି! ଇଶା କହୁଛି ମୋର ଏଇଟା ଭଲ ଲାଗୁନି, ଶୁଭମ କହୁଛି ମୋର ଏଇ ଫଟୋ ଭଲ ଲାଗୁନି। ସେତେବେଳୁ ତାଙ୍କର ଫଟୋ ଚଲାଇଛି। ଖାଇବାକୁ ଯିବା ଏଠି?
ଯିବା ଯିବା।
ATM ଦବ ପଇସା?
ଅଛନ୍ତି, ଏଇଠି ଦେବେ।
ହଉ। ସକାଳୁ ବୁଲିଲୁଣି, ଭୋକ ଜୋରରେ ଆଣି, ଯାହା ମିଳିବ ସେୟା ଖାଇଦେଇ ଆସିବା। ଏ ଜାଗାଟା ଭଲ ଜାଗାଟା ଦେଖନ୍ତୁ, ସେଇଟା ଖୁସି ଲାଗିଲା ଟିକେ। ଫାଇନାଲି ବୁଲାବୁଲି ସରିଲା, ଖିଆପିଆ ସରିଲା, ଏବେ ଇଶା ଘରେ ଆମେ ବସିଛୁ, ତାପରେ ଯେଝା ଯେଝା ଘରକୁ ଯିବୁ। ଆଜି ପାଇଁ ଏତିକି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦେଲେ ମୁଁ ମୋଟିଭେଟ୍ ଯଦି ହେବି, ଆହୁରି ଭିଡ଼ିଓ ଆଗକୁ ପକେଇବି। ଧନ୍ୟବାଦ।